ନରେନ୍ଦ୍ର ମୋଦି 2024 ନିର୍ବାଚନ ଜିତି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏଥିପାଇଁ ଜଣେ ବ୍ୟକ୍ତି ନିଜ ବାମ ହାତର ଏକ ଆଙ୍ଗୁଠି କାଟି ମା କାଳୀଙ୍କ ନିକଟରେ ବଳି ପକାଇଛନ୍ତି। ସେହିପରି ରକ୍ତରେ ନିଜ କାନ୍ଥରେ ବାର୍ତ୍ତା ଲେଖି ମାଙ୍କ ପାଖରେ ମୋଦିଙ୍କ ସୁରକ୍ଷା କାମନା କରିଛନ୍ତି। କର୍ଣ୍ଣାଟକର କରୱାର ସହରରେ ଏପରି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ଅରୁଣ ବାର୍ନେକର। ଏହି ଘଟଣା ପରେ କିଛି ଲୋକ ତାଙ୍କୁ ପାଗଳ କହିଥିବା ବେଳେ ଆଉ କିଛି ଅନ୍ଧଭକ୍ତ ବୋଲି କହି ସମାଲୋଚନା କରିଛନ୍ତି। ପୂର୍ବରୁ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଅରୁଣ ନିଜ ମାଙ୍କ ଯତ୍ନ ନେବାକୁ କରୱାରସ୍ଥିତ ଘରକୁ ଚାଲି ଆସିଛନ୍ତି। ଏଯାଏ ବିବାହ କରିନଥିବା ଅରୁଣଙ୍କ ଏପରି ପାଗଳାମି ନୂଆ ନୁହେଁ। ଏହା ପୂର୍ବରୁ 2019 ସାଧାରଣ ନିର୍ବାଚନ ବେଳେ ମଧ୍ୟ ସେ ମୋଦିଙ୍କ ପାଇଁ ଏପରି ବଳି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସମ୍ଭବ ହୋଇନଥିଲା। ସେହିପରି ସେ ମୋଦିଙ୍କ ପାଇଁ ଏତେ ପାଗଳ ଯେ ନିଜ ଘରେ ତାଙ୍କ ପାଇଁ ଗୋଟିଏ ମନ୍ଦିର ତିଆରି କରିଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ମଧ୍ୟ ରହିଛି। Bureau report, Mobile News 24x7।